ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ମହିମା ଭକ୍ତମାନଙ୍କ ନୂଆଖାଇ ପର୍ବ ମହାସମାରୋହରେ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ମହିମା ଭକ୍ତମାନଙ୍କ ନୂଆଖାଇ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ପୋଡ଼ାଗଡ଼ ଅଲେଖ ଆଶ୍ରମର ମୁଖ୍ୟ ସାଧୁ ଅବଧୂତ ଇନ୍ଦ୍ର ବାବା, ପ୍ରକାଶ ବାବା, ଡମୁ ଦାସ, ରାମ ଦାସ, ସୋନା ଦାସ, ପରମା ଦାସ, ବଂଶୀ ଦାସ, ସିନ୍ଧୁ ଦାସ ପରିଚାଳନା କରିଥିଲେ। ଭାରତ ଦାସ, ଗିରିଧର ତ୍ୟାଗୀ, ପିଙ୍କୁ ତ୍ୟାଗୀ, ଭୀମ ତ୍ୟାଗୀ, ସର୍ବନ ତ୍ୟାଗୀ, ଡମ୍ବରୁ ବୈରାଗୀ, ସୋନାଧର ତାହଲିଆ, ପଡ଼କୁ ତାହଲିଆ, ଜୁଗମୁନ ଭକ୍ତ, ବରୁଣ ବୈରାଗୀ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଯଥା ସଭାପତି ଉଦ୍ଧବ ଚରଣ ନାୟକ, ସମ୍ପାଦକ ପୁରୁଷୋତ୍ତମ ଭତ୍ରାଙ୍କ ସହିତ ଅନ୍ୟ ଉପଦେଷ୍ଟା ଦଶରୁ ନାୟକ, ଅର୍ଜୁନ ବିଷୋୟୀ ଯୋଗଦେବା ସହିତ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସହସ୍ରାଧିକ ଭକ୍ତ ଯୋଗଦେଇ ରାତ୍ରି ଉଜାଗର ରହି ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ କରିଥିଲେ। ଆଦ୍ୟ ପ୍ରାତଃକାଳରେ ବାଲଭୋଗ ଅର୍ପଣ କରାଯାଇଥିଲା। ଏହି ଅଲେଖ ଆଶ୍ରମ 1956 ମସିହାରୁ ପ୍ରତିଷ୍ଠା ହୋଇ ଅନେକ ଭକ୍ତଙ୍କୁ ନିଶା ନିବାରଣ ସହ ସମାଜ ସଂସ୍କାର ଦିଗରେ ମୁଣ୍ଡ ଟେକିଛି। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ଡାବୁଗାଁ ରେଭିନ୍ୟୁଗୁଡ଼ା ଅଲେଖ ମନ୍ଦିରରେ ଅନୁରୂପ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।